ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱର ବଳରାମଗଡ଼ିରୁ ସିଧାସଳଖ ରହୁଛନ୍ତି ବ୍ରଜକିଶୋର ପାଣି। ବ୍ରଜ, ଆପଣ ତ ବଳରାମଗଡ଼ିରେ ରହିଛନ୍ତି, ସେଠାର କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ମତ୍ସ୍ୟଜୀବୀମାନଙ୍କୁ ତ କୁହାଯାଇଛି ଯେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଯଥାଶୀଘ୍ର ପଳାଇ ଆସନ୍ତୁ ଏବଂ ଯେଉଁମାନେ ଯିବା ପାଇଁ ବାହାରିଥିଲେ, ପ୍ରସ୍ତୁତି କରୁଥିଲେ, ସେମାନଙ୍କୁ ପୁରା ମନା ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା ପାଇଁ। କିଛି ପ୍ରତିକ୍ରିୟା ମଧ୍ୟ ନେବା।
ଦେଖନ୍ତୁ ମଧୁ, ଏଇ ଯେଉଁ ବାତ୍ୟା ଯେଉଁ ଆସୁଛି, ସେଇ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି, ସେ ବାତ୍ୟାକୁ ନେଇକି ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଗୋଟେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମତ୍ସ୍ୟଜୀବୀ, ଯେହେତୁ ଗୋଟେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ହେଉଛି ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ଅଞ୍ଚଳ, ସେଇ ଅଞ୍ଚଳରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ଆମେ ଗୋଲାମକୁ କହିବୁ ସିଧାସଳଖ ଚିତ୍ର। ଏଇ ଯେଉଁ ବାତ୍ୟା ଯେତେବେଳେ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ପ୍ରଶାସନିକ ସ୍ତରରେ ବି ମଧ୍ୟ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି ଯେ ସେମାନେ ଖୁବ୍ ଶୀଘ୍ର ଆସିଯାଆନ୍ତୁ ଆଉ ବାହାରକୁ। ସିଧାସଳଖ କିଛି ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ରଖିବା। ସେମାନେ ଏଇ ଅଳ୍ପ ସମୟ ଭିତରେ ଆସି ଏଇ ଜାଗାରେ ପହଞ୍ଚିଲେ, ପହଞ୍ଚିବା ଭିତରେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକିନା ଯେତେବେଳେ ବାତ୍ୟା ଆସେ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ ଏଇ ବଳରାମଗଡ଼ି ଅଞ୍ଚଳ ଏବଂ ଚାନ୍ଦିପୁର ଅଞ୍ଚଳ। ଆଉ ଭୋଗରାଇଠୁ ଏଇ ଯେଉଁ ବଳରାମଗଡ଼ି ଅଞ୍ଚଳରେ ଏଇ ଯେଉଁ ମୁହାଣ ପଟେ ଯାଇଛି, ଯେଉଁ ମତ୍ସ୍ୟଜୀବୀମାନେ ନିଜର ପରିବାର କରିଥାନ୍ତି, ସେଇମାନଙ୍କର ଗୋଟେ ଆର୍ଥିକ ମାନଦଣ୍ଡ ନିଶ୍ଚିତ ଭାବେ ଏ ବାତ୍ୟା ଦୋହଲି ଦେବାର ଆଶଙ୍କା କରିଛି। ଆମେ କିଛି ପ୍ରତିକ୍ରିୟା ରଖିବା, ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି। ଆଚ୍ଛା, ଏଇ ଯେଉଁ ଗୋଟେ ବାତ୍ୟା ଆସୁଛି ଏବଂ ଆଉ 2-3 ଦିନ ରହିଲା ଏବଂ ଆମେ ଆସ୍ତେ ଆସ୍ତେ କୋହଳ ପାଗ ବି କୋହଳ ହେବାକୁ ଲାଗିଲାଣି, କ'ଣ ମନରେ ବି ଭୟ ବି ଆସିଲାଣି। ଆପଣ କେତେବେଳେ ଆସିଲେ ଏବଂ କ'ଣ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କ'ଣ ରହିଛି?
ଆମେ ବାତ୍ୟା ପବନ ଦେଖି ଛାନିଆରେ ପଳେଇନୁ ଭୟରେ।
ଖବର କେଉଁଠି ପାଇଲେ?
ମୋବାଇଲ ଦେଖୁଛୁ, ଦେଖିକି ଛାନିଆରେ ପଳେଇନୁ। ଆଉ
ସେ ମୋବାଇଲରୁ ସୂଚନା ପାଇ ଆସିଛନ୍ତି ଏବଂ ଆଉ କିଛି ଅଛନ୍ତି ଅଭିଜ୍ଞ ମତ୍ସ୍ୟଜୀବୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା, ଏଇ ଯେଉଁ ଆମେ ଆସିଲା ଭିତରେ ଠିକ୍ ଅଳ୍ପ ସମୟ ଭିତରେ ଆପଣ ଆସି ପହଞ୍ଚିଲେ, ମାନେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବି ହେଇଛି ଏବଂ ଭିତରକୁ ଯିବା ପାଇଁ ବାରଣ ବି ହେଇସାରିଲାଣି, କେମିତି ଖବର ପାଇଲେ ଏବଂ ଆସିକି ଯେ ପହଞ୍ଚିଗଲେଣି, ଗୋଟେ ଶୁଭ ସୂଚନା, କାହିଁକିନା ଆଉ ମନ ଭିତରେ ଭୟ ବି ନାହିଁ, କାହିଁକିନା ପାଖାପାଖି 10 ଦିନ 8-10 ଦିନ ଭିତରେ ଆପଣ ନିହାତି ଭିତରେ ରହିଥିବେ। କ'ଣ କହିବ, କେମିତିକା ଜାଣିଲେ ଏବଂ ପ୍ରଶାସନିକ ସ୍ତରରେ ଆପଣଙ୍କୁ ସଚେତନ କରାଗଲାଣି କି?
ନାଇଁ ଆଜ୍ଞା, ଆମେ ତ ଏଇ ଶୁଣି ସାରିଲେ ଯେ ଆମେ ତ ଏଇ ନ୍ୟୁଜ୍ ଦେଖିଲୁ, ମୋବାଇଲରେ ବି ଦେଖିଲୁ, ଦେଖିକି ଆମେ ଯେଉଁ ବାତ୍ୟାଟା ହେଉଛି ଆଉ ବହୁତ ବଡ଼ ବାତ୍ୟା ବୋଲି ଆମେ ଶୁଣିବାକୁ ପାଉଛୁ, ସେଇଆ ଜାଣି ଆମେ ଚାଲି ଆସିଲୁ। ଆଉ ଆସିକି ତ ଆମେ କ'ଣ କରିବୁ, ପାଞ୍ଚ ଦରିଆ ଭିତରୁ ଆଉ ଏ ତ ଆମେ କ'ଣ କରିବୁ, ଗରିବ ଲୋକ ତ, ଆମର ଏଇ ତ ଧନ୍ଦା, ଆମେ ଯାହା ବି ହେଲେ ଆମେ ତ ମାଛ ମାରିବା ଆମର କାମ, ଆମେ ମତ୍ସ୍ୟଜୀବୀ ମାନେ, ଆଉ ହେଲେ ଆମେ ତ ମାରିପାରିବୁନି, ଏବେ ବସିବୁ ଘାଟରେ, ଆଉ କ'ଣ କରିବୁ, ଆଉ ଯାହା ବି ହେଲେ ତ ମାନିବାକୁ।
କ'ଣ କହିବେ ଆଜ୍ଞା, ଆପଣ ଏଇ ଯେଉଁ ଆସି ପହଞ୍ଚିଲେଣି, ଆଉ କ'ଣ ଆପଣ ଯେତେବେଳେ ଆସିଲେ ଭିତରେ ଆଉ କ'ଣ କିଛି ମତ୍ସ୍ୟଜୀବୀ ରହିଛନ୍ତି ଏପର୍ଯ୍ୟନ୍ତ?
ଅଛନ୍ତି, ଅଛନ୍ତି।
କେତେ ପାଖାପାଖି ଅଛନ୍ତି?
ଅଛନ୍ତି, ଅନେକ ଅଛନ୍ତି, ଅନେକ ଅଛନ୍ତି।
ଯେହେତୁ ପ୍ରଶାସନିକ ସ୍ତରରେ ସଚେତନ ବି କରାଗଲାଣି, କାହିଁକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି? କାହିଁକିନା 2-3 ଦିନ ରହିଲା ବାତ୍ୟା ପାଇଁ।
ତ ଆଜି ଆସିବେ କିମ୍ବା ନା କାଲି ଆସିବେ କିମ୍ବା ରାତିରୁ ମାନେ କିଛି ଆସିକି ଏଇ ଯୋଉ ଜୁଆର ହେଲେ କିଛି ଆସିକି ପହଞ୍ଚିବେ, ଏଇଆ।
କେତେ ଜଣ ପାଖାପାଖି ରହିଛନ୍ତି?
ହଁ, ଅନେକ।
ଅନେକ ଅଛନ୍ତି।
ହଁ, ଅନେକ।
କ'ଣ କହିବେ, ଅନେକ ଅଛନ୍ତି। ଆପଣ ଆସିଲେ କ'ଣ ଲୋକମାନଙ୍କୁ ସେମାନଙ୍କୁ ସଚେତନ କଲେନି ପଳେଇ ଆସନ୍ତୁ ବୋଲି? କାହିଁକି ବର୍ତ୍ତମାନ ଜୀବନ ରହିଲେ ସବୁ କିଛି, ଜୀବିକା ତ ରହିବ, ଜୀବନ ରହିଲେ ସିନା ଜୀବିକା ରହିବ। କ'ଣ କହିବେ?
ଆଜ୍ଞା, ମୁଁ କହିବାର ଆମେ ଯେଉଁ ମୋବାଇଲରେ ଆମେ ଦେଖୁଛୁ ଯେଉଁ ବାତ୍ୟା ନ୍ୟୁଜ୍ଟା ଦେଖିକି ପ୍ରତ୍ୟେକ ବୋଟ୍ ବଳରାମଗଡ଼ର କମ୍ ସେ କମ୍ 1000-1500 ବୋଟ୍ ଷ୍ଟାଫ୍ ଡ୍ରାଇଭର ଆମେ ଦରିଆରେ ଖଟୁଛୁ, ଆମେ ନ୍ୟୁଜ୍ ଦରିଆରେ ପାଉଛୁ। ପାଇବା ଭିତରେ ଆମେ ସଚେତନ ହେଇକି ଆମେ କୂଳକୁ ପଳେଇ ଆସିଛୁ। ଆଉ ଅନେକ ବୋଟ୍ ଅଛି, ଏଇ ଆଜି କାଲି ଭିତରେ ବୋଟ୍ ଅନେକ ଆସିବାର ମାନେ ଧାର୍ଯ୍ୟ।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଏ ଯେଉଁ ଭିତରେ ସେ ଥିଲେ, ଆହୁରି ଅନେକ ବୋଟ୍ ଭିତରେ ମାନେ ରହିଯାଇଛି ଏବଂ ସେମାନଙ୍କୁ ବି ସୂଚନା ମିଳିସାରିଛି ଯେ ଖୁବ୍ ଶୀଘ୍ର ଆସିବେ, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ସେମାନେ ଉପକୂଳରେ ପହଞ୍ଚିବେ ବୋଲି ସୂଚନା ରହିଛି। ମଧୁ,
ନିହାତି ଭାବରେ ବ୍ରଜକିଶୋର, ଯାହା ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଜୀବନ ଜୀବିକା କଥା ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଜୀବନ ବଞ୍ଚାଇ ଆସିବା କଥା। ସମସ୍ତେ ତତ୍ପରତା ଦେଖାଇଥିଲେ ଯେଉଁମାନେ ସମୁଦ୍ର ଭିତରେ ଥିଲେ ଏବଂ ମୋବାଇଲ ଦ୍ୱାରା ସେମାନେ ଜାଣିବାକୁ ପାଇଥିଲେ ଯେ ବାତ୍ୟା ଆସୁଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ତୁରନ୍ତ ଉପକୂଳକୁ ଫେରିବା ପାଇଁ। ତେଣୁ ସେମାନେ ଫେରିଛନ୍ତି। ଆହୁରି ଅନେକ ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛନ୍ତି ଏବେ ବି ସମୁଦ୍ର ଭିତରେ, ସେମାନେ ହୁଏତ ଆସନ୍ତାକାଲି ସୁଦ୍ଧା ମଧ୍ୟ ଆସି ପହଞ୍ଚିଯିବେ। ତେବେ ଏସବୁ ଭିତରେ ବ୍ରଜ, କ'ଣ ସୂଚନା ଜିଲ୍ଲା ପ୍ରଶାସନ ତରଫରୁ, ଆଉ କିଛି ତତ୍ପରତା ଆପଣ ଦେଖୁଛନ୍ତି ସବୁ ପ୍ରକାର ପ୍ରସ୍ତୁତିକୁ ନେଇ?
ନିଶ୍ଚିତ ଭାବେ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ପୂର୍ବରୁ ବି କଥାବାର୍ତ୍ତା ହେଇଥିଲି, ସେ କହୁଥିଲେ ଯେ ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ହେଉ କିମ୍ବା କାଲି ଭିତରେ ସମସ୍ତ ପଦାଧିକାରୀକୁ ନେଇ ଗୋଟେ ସମନ୍ୱୟ ବୈଠକ ରହିବ, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିବ, ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଭଳି ଲୋକମାନଙ୍କୁ ମିଳିବ, ସମ୍ଭାବ୍ୟ ଯଦି ବାତ୍ୟା କ୍ଷତି କରେ ସେମାନଙ୍କୁ କେମିତି କିଭଳି ସହଜରେ ଯୋଗାଇ ଦିଆଯିବ। ଏବଂ ଗୋଟିଏ କଥା ହେଉଛି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସିଫ୍ଟ କରାଯିବ, ଏହି ବ୍ୟବସ୍ଥା କରାଯିବ ବୋଲି ତାଙ୍କର ଭିତରେ ଗୋଟେ ସମନ୍ୱୟ ବୈଠକ ରହିବ। ଏହି ବୈଠକ ସରିବା ପରେ ବାତ୍ୟା ପୂର୍ବରୁ ପ୍ରଶାସନର ମିଳିତ ଭାବେ ସେମାନଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା ରହିଛି ବୋଲି ଯାହା ସୂଚନା ରହିଛି ମଧୁ।
ନିହାତି ଭାବରେ ଇଏ କଥା କିନ୍ତୁ ସ୍ପଷ୍ଟ ଯେ ବ୍ରଜ, ଯେ ଗୋଟେ ପ୍ରକାର ଉତ୍ତର ଓଡ଼ିଶା ବିଶେଷ କରି ପ୍ରଭାବିତ ହେବ ସମ୍ଭାବ୍ୟ ବାତ୍ୟା ଦ୍ୱାରା, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ହେଉ, ଆଇଏମଡି ତରଫରୁ ହେଉ, ଏଭଳି ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଓଡ଼ିଶା ନିହାତି ଭାବରେ ପ୍ରଭାବିତ ହେଉଛି। ଗୋଟେ ପ୍ରକାର ପୁରୀରୁ ନେଇ ସାଗରଦ୍ୱୀପ ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ଏରିଆ କଥା କୁହାଯାଉଛି, ତା ଭିତରେ ଏକଥା ବି କୁହାଯାଉଛି ହୁଏତ ଉତ୍ତର ଓଡ଼ିଶାର କେଉଁ ସ୍ଥାନରେ ବି ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସେ ସବୁକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପାଣି, ଆମ ସହିତ ସିଧାସଳଖ ରହିଥିଲେ ବାଲେଶ୍ୱର ବଳରାମଗଡ଼ିରୁ, ଯେଉଁ ସ୍ଥାନରେ ମତ୍ସ୍ୟଜୀବୀଙ୍କର ହେଉଛି କେନ୍ଦ୍ରସ୍ଥଳୀ ଏବଂ ସେଇଠାରୁ ହିଁ ଅନେକ ମତ୍ସ୍ୟଜୀବୀ ଯାହା ସୂଚନା ରଖୁଥିଲେ, 1000ରୁ 1500 ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥାନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ସେଥିମଧ୍ୟରୁ କିଛି ଫେରି ଆସିଛନ୍ତି, ଆହୁରି ଅନେକ ମତ୍ସ୍ୟଜୀବୀ ଏବେ ବି ସମୁଦ୍ର ଭିତରେ ଅଛନ୍ତି ଏବଂ ସେମାନେ ଯଥାଶୀଘ୍ର ଫେରି ଆସିବାକୁ ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛି।